ଝିଅ ଆରପାରିକୁ ଚାଲିଯିବା ପରେ ଏକୁଟିଆ ହୋଇପଡ଼ିଛନ୍ତି ମା। ଦେଖନ୍ତୁ କେମିତି କଥା କଥାକେ ହୋସ୍ ପଳାଉଛି। ବଲିଉଡ ଟେଲି ଅଭିନେତ୍ରୀ ତୁନିଶା ଶର୍ମା, ଯିଏକି ଆତ୍ମହତ୍ୟା କରିଦେଇଥିଲେ ତାଙ୍କର ସୁଟିଂ ସେଟ୍ରେ। ଆଉ ଯେଉଁ ଖବରଟି ଚର୍ଚ୍ଚାରେ ଆସିଥିଲା, ପ୍ରେମିକ ଦେଉଥିଲା ପରଦା ପଛରେ ଧୋକା। ତାଙ୍କ ସହିତ ସମ୍ପର୍କ ରଖିବା ସହିତ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରଖୁଥିବା ମା ଆଣିଥିଲେ ସାଂଘାତିକ ଅଭିଯୋଗ। ଅଭିନେତା ଶିଜାନ ଖାନଙ୍କୁ ନେଇ ପୋଲିସ ପଚରା ଉଚରା କରୁଥିବା ବେଳେ ଭୋ ଭୋ ହୋଇ କାନ୍ଦିଥିଲେ ତାଙ୍କ ପ୍ରେମିକ। ଆଉ କହିଥିଲେ ଭିନ୍ନ କୌଣସି କାରଣ ପାଇଁ ତାଙ୍କ ଭିତରେ ବ୍ରେକଅପ୍ ହୋଇଯାଇଥିଲା, କିନ୍ତୁ କୌଣସି ବି ପ୍ରଶ୍ନର ସଫା ସଫା ଉତ୍ତର ଦେଇନଥିଲେ। ଏପଟେ ମା କିନ୍ତୁ ବେହୋସ ହୋଇପଡ଼ିଛି ନିଜ ଝିଅକୁ ଅନ୍ତିମ ବିଦାୟ ଦେବା ବେଳେ। ତେବେ ଖବର ମୁତାବକ ତୁନିଶା ଚାଲିଯାଇଛନ୍ତି ସତ, ହେଲେ ଛାଡ଼ି ଯାଇଛନ୍ତି ନିଜ ମାଙ୍କ ପାଇଁ 15 କୋଟି ଟଙ୍କାର ସମ୍ପତ୍ତି। ତୁନିଶା ଏକମାତ୍ର ଝିଅ ଥିଲେ ଯିଏକି ତାଙ୍କ ପରିବାରକୁ ଚଳାଉଥିଲେ। ଅଳ୍ପ ବୟସରେ ନିଜ ବାପାଙ୍କୁ ହରାଇଥିବା ତୁନିଶା ଶର୍ମା ମାତ୍ର 20 ବର୍ଷ ବୟସରେ ଜଣେ ସଫଳ ଅଭିନେତ୍ରୀ ହୋଇପାରିଥିଲେ ଟେଲିଭିଜନ ଆଉ ଫିଲ୍ମ ଜଗତରେ। ଅଲିବାବା ଦାସ୍ତାନେ କାବୁଲର ସୁଟିଂ ସେଟ୍ର ମେକଅପ୍ ରୁମ୍ରେ ସେ ନିଜ ଆତ୍ମହତ୍ୟା କରିଦେଇଥିଲେ। ଆଉ ଏହାପରେ କ୍ରୁ ମେମ୍ବର କିଛି ଏଭଳି ଢଙ୍ଗରେ ତାଙ୍କୁ ନେଇ ହସ୍ପିଟାଲରେ ପହଞ୍ଚିଥିଲେ, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏହାପରେ ତାଙ୍କ ପ୍ରେମିକ ଶିଜାନ ଖାନଙ୍କୁ ଗିରଫ କରିନେଇଥିଲା ପୋଲିସ। ତେବେ ପୋଲିସର ଇଣ୍ଟରୋଗେସନ ସମୟରେ କୌଣସି ବି କଥା ସେ ମାନିନଥିଲେ। କିନ୍ତୁ ଅପରପକ୍ଷେ ତୁନିଶାଙ୍କ ମା ଏବେ ଏକୁଟିଆ ହୋଇପଡ଼ିଛନ୍ତି। ନିଜ ଝିଅକୁ କିଭଳି ନ୍ୟାୟ ମିଳିବ ସେଥିପାଇଁ ସେ ଯଥାସମ୍ଭବ ଚେଷ୍ଟା କରିବେ ବୋଲି କୁହାଯାଉଛି। ତେବେ ତାଙ୍କ ମାଙ୍କ ପାଇଁ ଝିଅ ଛାଡ଼ି ଚାଲିଯାଇଛି 15 କୋଟି ଟଙ୍କାର ସମ୍ପତ୍ତି, ଯେଉଁଥିରେ ଏହି ହାଉସିଂ ଆପାର୍ଟମେଣ୍ଟରେ ଗୋଟିଏ ବଡ଼ ବିଲ୍ଡିଂ ଥିବା ସହିତ ଅନ୍ୟ ବ୍ୟାଙ୍କ ବାଲାନ୍ସ ମଧ୍ୟ ରହିଛି। ତେବେ କମ୍ ବୟସରୁ ସେ ନିଜ ପରିବାର ସମ୍ଭାଳିଦେଲେ। ଘରର ଏକମାତ୍ର ରୋଜଗାରିଆ ଥିଲେ ତୁନିଶା। ହେଲେ ତାଙ୍କ ପ୍ରେମିକର ଧୋକା ଆଜି ତାଙ୍କୁ ଏ ଦୁନିଆ ଛାଡ଼ିବା ପାଇଁ ବାଧ୍ୟ କରିଦେଇଛି। ଅନ୍ୟପକ୍ଷରେ ପୋଲିସ ମଧ୍ୟ ପଚରା ଉଚରା ଜାରି ଥିବା କଥା କହୁଛନ୍ତି। ମୁମ୍ବାଇ ୱାଲିବ ପୋଲିସ ଷ୍ଟେସନରେ ତାଙ୍କ ପ୍ରେମିକ ଶିଜାନ ମହମ୍ମଦ ଖାନଙ୍କୁ ପୋଲିସ ପଚରା ଉଚରା କରୁଥିବା ସମୟରେ ବାରମ୍ବାର ସେ କଥା ବଦଳାଉଥିବା କଥା ମଧ୍ୟ ପୋଲିସ କହିଛନ୍ତି ଏବଂ ଏହା ସହିତ ପ୍ରତିଥର ସେ କିଛି ଗୋଟିଏ ନୂଆ କାହାଣୀ ଶୁଣାଉଛନ୍ତି କାହିଁକି ସେ ତୁନିଶାଙ୍କ ସହିତ ବ୍ରେକଅପ୍ କଲେ। 28 ବର୍ଷୀୟ ସିଜାନ ମହମ୍ମଦ 20 ବର୍ଷୀୟ ତୁନିଶାଙ୍କୁ ଭଲ ପାଉଥିଲେ ବୋଲି ତୁନିଶା ନିଜ ମାଙ୍କୁ ବି କହିଥିଲେ। ଆଉ ଏହାପରେ ତାଙ୍କର ସେଇ ପ୍ରେମିକ ପାଇଁ ହିଁ ତାଙ୍କ ଝିଅ ଦୁନିଆ ଛାଡ଼ିବାକୁ ବାଧ୍ୟ ହେଲା ବୋଲି ତାଙ୍କ ମା କୁହନ୍ତି। ଆଉ ବ୍ରେକଅପ୍ ପରେ ପରେ ସେ ଅନେକ ମାନସିକ ଯନ୍ତ୍ରଣାରେ ଥିବା କଥା ମଧ୍ୟ ତାଙ୍କ ମା କହୁଛନ୍ତି। ଝିଅ ଆଜି ଆଉ ଏ ଦୁନିଆରେ ନାହିଁ, କିନ୍ତୁ ଯିବା ପୂର୍ବରୁ ମାଙ୍କ ପାଇଁ ଯଥେଷ୍ଟ ସମ୍ପତ୍ତି ଛାଡ଼ି ଦେଇ ଯାଇଛି, ଯେମିତି ତା ମାଙ୍କୁ କାହା ଆଗରେ ହାତ ପତାଇବାକୁ ପଡ଼ିବନି। ହେଲେ ଅନ୍ୟ ପକ୍ଷରେ ମା ଚାହୁଁଛନ୍ତି ମୋ ଝିଅକୁ ନ୍ୟାୟ ମିଳୁ। 20 ବର୍ଷର ଗୋଟିଏ ଝିଅ ଯିଏକି ଦୁନିଆକୁ କେତେ ଅବା ଦେଖିଥିଲା, ହେଲେ ଗୋଟିଏ ଭୁଲ ନିଷ୍ପତ୍ତି ଆଉ ଗୋଟିଏ ଭୁଲ ପୁଅ ସହିତ ସମ୍ପର୍କରେ ଯେ ଯୋଡ଼ି ହେଲା, ତା ଜୀବନରେ ଏତେ ସବୁ ଘଟଣା ଘଟିଗଲା ଯେ ଆମେ କେହି ବି କିଛି ଜାଣିପାରିଲୁ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।